ଗାଁ ଗୋଟିଏ, ନାଁ ତିନୋଟି। ଓଡ଼ିଶା କହୁଛି ମୋର, ଆନ୍ଧ୍ର କହୁଛି ତାର। ଗୋଟିଏ ଗାଁ ପାଇଁ ଦୁଇ ରାଜ୍ୟ ଟଣାଓଟରା। ତିନି ଜିଲ୍ଲା ସ୍ପଷ୍ଟ କରୁନାହାନ୍ତି ଗାଁ କାହାର। ଏହାକୁ ପ୍ରଶାସନିକ ଅପାରଗତା କହିବା ନା ଅନ୍ୟ କିଛି? ସେ ସମୟ ବୋଧେ ଆସିଗଲାଣି ଯେବେ ଓଡ଼ିଶା ମାନଚିତ୍ରରୁ ଉଭେଇଯିବ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାଦଦେଶରେ ଥିବା ଗଙ୍ଗାବାଡ଼ ପଞ୍ଚାୟତର ଗୁଡୀଖୁଡ଼ି ଗାଁ। କାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛନ୍ତି। ପଡ଼ୋଶୀ ରାଜ୍ୟର ଜନକଲ୍ୟାଣ ଯୋଜନା ଏବଂ ସୁବିଧା ସୁଯୋଗ ଲୋକଙ୍କୁ ଟାଣୁଛି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି।
2018 ମସିହାରେ ଓଡ଼ିଶା ସରକାର ତରଫରୁ ଆମ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତ ଦ୍ୱାରା ଯେଉଁ ଆମର 26 ଘର ଇନ୍ଦିରାବାସ ଦିଆଯାଇଥିଲା, ସେମାନେ ନେବାକୁ ନାରାଜ ହେଲେ। ଯେହେତୁ ଆମେ ଆନ୍ଧ୍ର ରହିବୁ, ଆନ୍ଧ୍ରରେ ଆମକୁ ଫାକ ଅଛି, ଆନ୍ଧ୍ର ସରକାର ବିଭିନ୍ନ ପ୍ରକାର ଫାସିଲିଟି ଘର ପାଖରେ ଆଣିକି ଦେଉଛି, ସେଥିପାଇଁ ଆମେ ଆନ୍ଧ୍ର ରହିବୁ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ଏବଂ ଏବେ ବିଗତ 20 ଦିନ ହେଲା ଆମର ବ୍ଲକ ପ୍ରଶାସନ, ବିଡ଼ିଓ ଆଉ ସୁପରଭାଇଜର, ସିଡିପିଓ, ଆମେ ସବୁ ଯେତେବେଳେ ପ୍ରତିନିଧି ହିସାବରେ ଯାଇଥିଲୁ, ସେ ଲୋକଙ୍କୁ ବହୁତ ବୁଝାସୁଝା କଲା ପରେ ମଧ୍ୟ ଆପଣମାନେ ବାରମ୍ବାର କାହିଁକି ଆସୁଛନ୍ତି, ଆମେ ଆନ୍ଧ୍ର ହିଁ ରହିବୁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆନ୍ଧ୍ର ପ୍ରଶାସନ, ତାଙ୍କର ଅଧିକାରୀ, ତାଙ୍କର ମନ୍ଦୁସା ମଣ୍ଡଳର ଅଧିକାରୀ ବାରମ୍ବାର ସେ ଗାଁକୁ ଯାଉଛନ୍ତି, ତାଙ୍କର ସମସ୍ୟା ଉପରେ ବୁଝୁଛନ୍ତି। ମେଡ଼ିକାଲର ସୁବିଧା ହଉ କି ଆଉ ଇଲେକ୍ଟ୍ରିଫିକେସନର ସୁବିଧା, ଇଲେକ୍ଟ୍ରିଫିକେସନ ତ ଆନ୍ଧ୍ର ସରକାର ଦୀର୍ଘ 20-30 ବର୍ଷ ହେଲାଣି ତାଙ୍କୁ ଇଲେକ୍ଟ୍ରିଫିକେସନ ଯୋଗେଇଛି। ବର୍ତ୍ତମାନ ଆଉ ଶିକ୍ଷାର ବ୍ୟବସ୍ଥା ଆମେ କରେଇଦେବୁ ବୋଲି କହୁଛନ୍ତି ଏବଂ ରେସନ ଘର ପାଖରେ ନେଇକି ଡୋର ଟୁ ଡୋର ନେଇକି ପହଞ୍ଚାଉଛନ୍ତି, ଯାହାଫଳରେ ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି।
1973 ମସିହାରୁ ଅବିଭକ୍ତ କଇପୁର ପଞ୍ଚାୟତରୁ ଅଲଗା ହୋଇଥିଲା ଗଙ୍ଗାବାଡ଼। ଛୋଟ ବଡ଼ 23ଟି ଗାଁକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ପଞ୍ଚାୟତ। ଏହାର ସୀମାକୁ ଲାଗି କରିଥିବା ଗାଁ ହେଲା ଗୁଡୀଖୁଡ଼ି। ମାତ୍ର ସେବେଠାରୁ ଏଯାଏଁ ଗାଁରେ ଲାଗି ରହିଛି ସୀମା ବିବାଦ। ଦୁଇଟି ରାଜ୍ୟର ତିନି ଜିଲ୍ଲା ଅର୍ଥାତ୍ ଗଞ୍ଜାମ, ଗଜପତି ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଗୁଡୀଖୁଡ଼ି ଗାଁକୁ ନିଜର ବୋଲି ଦର୍ଶାଉଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତି ଜାହିର କରୁଛି। ହେଲେ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ସୀମା ବିବାଦ ତୁଟୁନାହିଁ। ଗାଁର ସମସ୍ୟା କେବଳ ଏତିକି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ କଥା ନ କହିବା ଭଲ। ପ୍ରଶାସନ ସମସ୍ୟା ସମାଧାନ କରୁନଥିବାରୁ ପଡ଼ୋଶୀ ରାଜ୍ୟ ଏହାର ଫାଇଦା ନେଇ ଲୋକଙ୍କୁ ଆଧାର କାର୍ଡ, ରାସନ କାର୍ଡ ଯୋଗାଇ ଦେଇଛି। ତେଣୁ ଜରୁରୀକାଳୀନ ପରିସ୍ଥିତି ବେଳେ ଆନ୍ଧ୍ର ଉପରେ ଭରସା କରୁଛନ୍ତି ଲୋକେ।
ସେ ଆନ୍ଧ୍ରପ୍ରଦେଶଟା ତାଙ୍କର ପାଖାପାଖି ହେଇଯାଉଛି, ତେଣୁକରି ସେମାନେ ସବୁବେଳେ ସେଠି ହିଁ ରହିବାକୁ ପଡ଼ୁଛି। ଆଉ ତାଙ୍କର ପ୍ରଶାସନ ସବୁବେଳେ ସେ ଜାଗାରେ ତାଙ୍କ ପାଖାପାଖି ରହନ୍ତି। ଆଉ ରେସନ କାର୍ଡ଼ ହଉ କି ପେନସନ୍ ହଉ କି ଯେ କୌଣସି କାର୍ଯ୍ୟ ତାଙ୍କର କ'ଣ କ'ଣ ଆବଶ୍ୟକ, ତାଙ୍କେ ସବୁ ଲୋଭ ଦେଖେଇ ତାଙ୍କୁ ସବୁ କରନ୍ତି। ସେଇଟା ନେଇକି ତାଙ୍କେ ସେଠି ରହିବାକୁ ବେଶୀ ଚାହାନ୍ତି। ଆଉ ଓଡ଼ିଶା ହେଉଛି ସବୁଠାରୁ ଦୂର ବୋଲି ତାଙ୍କେ ଭାବନ୍ତି, କାରଣ ତାଙ୍କ ଗୋଟେ ଜାଗାରେ ଯିବାର ଅଛି ବୋଲେ କି ଚାଉଳ ପାଇଁ ଯିବାର ଅଛି କି ପେନସନ୍ ପାଇଁ ଯିବାର ଅଛି ବୋଲେ 30 କିଲୋମିଟର ଆମେ ଯାଇପାରିବୁ ନାହିଁ।
ଆମର ତ ଯେଉଁ ଆନ୍ଧ୍ରା ଓଡ଼ିଶା ସୀମାବର୍ତ୍ତୀ ଗାଁ ଅଛି, ସାତଖଣ୍ଡ ଗାଁ ଅଛି। ଏଇ ସାତଖଣ୍ଡ ଗାଁକୁ ଯେଉଁ ସବୁଆଡ଼େ ଆନ୍ଧ୍ରା ସରକାରକୁ ପ୍ରଲୋଭନ ଦେଖାଇକି ତାଙ୍କ ଆଡ଼ରୁ ମୁହାଁ ହେବା ପାଇଁ ସେମାନେ ଚାହୁଁଛନ୍ତି। ସେଥିପାଇଁ ଆମେ ଓଡ଼ିଶା ସରକାର, ଆମର ଜିଲ୍ଲା ସ୍ତର ହଉ, ବ୍ଲକ ସ୍ତର ହଉ, ପ୍ରଥମେ ହେଉଛି ଘର ହିଡ଼ ପଠା ଆଉ ପାଣି ଆଉ ଶିକ୍ଷା ଓ ସ୍ୱାସ୍ଥ୍ୟ, ଏମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଆମେ ଅଭିଯୋଗ କରିକି ଆସୁ।
ଗଙ୍ଗାବାଡ଼ ପଞ୍ଚାୟତରେ ସୀମା ବିବାଦ କେବଳ ଗୋଟିଏ ଗାଁରେ ସୀମିତ ନାହିଁ, ଏମିତି ଅନେକ ଗାଁରେ ଏଭଳି ପରିସ୍ଥିତି ରହିଛି। ପ୍ରଶାସନ ଓ ରାଜସ୍ୱ ବିଭାଗ ପୁନଃ ଡିମାର୍କେସନ କରି ସୀମା ଚିହ୍ନଟ କରିବାର ଆବଶ୍ୟକତା ରହିଛି। ନହେଲେ ଶୀଘ୍ର ଓଡ଼ିଶା ମାନଚିତ୍ରରୁ ହଜିଯିବ ଗୁଡୀଖୁଡ଼ି ଗାଁ। ଗଜପତି ଜିଲ୍ଲା ରାୟଗଡ଼ରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।